ଏତିକି ନିବେଦନ, ଏଇ ଯେଉଁ ବନ୍ଦେ ମାତରମ କବିତା ଆସର କରାଯାଇଛି ବଙ୍କିମ ଚନ୍ଦ୍ର ଉପାଧ୍ୟାୟଙ୍କର, ସେ କବିତାକୁ ଘରେ ଘରେ ପୁରପଲ୍ଲୀରେ ପ୍ରଚାର କରିବା ପାଇଁ ଆମର ଆହ୍ୱାନ।
ଦେଶାତ୍ମକ ବୋଧ ଗୀତ ବନ୍ଦେ ମାତରମକୁ ଆଜି 150 ବର୍ଷ ପୂର୍ତ୍ତି ହେଇଛି ଏବଂ ଆମେ ସେଥିରେ ଭାଗିଦାରୀ ହେଇଛୁ।
ମୁଁ ଆରତୀ ରାଉତ, ଭାଇସ୍ ଚେୟାରମ୍ୟାନ୍, ଜଟଣୀ ପୌର ପରିଷଦ। ଆଜି ଆମର ବନ୍ଦେ ମାତରମର 150ତମ ସ୍ମୃତି ପାଳନ କରାଯାଉଥିଲା। ସବୁ 9ରୁ ଆରମ୍ଭ ହୋଇଥିଲା, ସବୁ ସ୍କୁଲ କଲେଜ 12 ତାରିଖରେ ଆରମ୍ଭ ହୋଇଥିଲା। ଆଜି ତାର ଲାଷ୍ଟ। ଆଜି 20 ତାରିଖରେ ଆମେ ଟାଉନ୍ ହଲରେ ମ୍ୟୁନିସିପାଲିଟି ତରଫରୁ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠିକି ନିମନ୍ତ୍ରଣ କରାଯାଇଥିଲା। ଏହି ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଲା ଆମର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର ଯେ ଆମ ଭାରତୀୟ ଖାଦ୍ୟକୁ ଆମେ ଗ୍ରହଣ କରିବା ଆଉ ବିଦେଶ ଖାଦ୍ୟକୁ ଗ୍ରହଣ କରିବା ନାହିଁ। ପ୍ରତ୍ୟେକ ପିଲାଙ୍କୁ ଏହି ବିଷୟରେ ସଚେତନ କରିବା ଆଉ ପ୍ରତ୍ୟେକ ସ୍କୁଲ କଲେଜରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଏହି ବିଷୟରେ ଅଧିକ ଶିକ୍ଷା ଦେଲେ ଆମ ଭାରତ ସୁନାର ଦେଶ ହୋଇପାରିବ।
ମୁଁ ମାନଗୋବିନ୍ଦ ସାହୁ, ରାଜାବଜାର ଗଭର୍ଣ୍ଣମେଣ୍ଟ ଏଲପି ସ୍କୁଲ ଶିକ୍ଷକ, CRG। ଆମେ ଏତିକି ନିବେଦନ, ଏଇ ଯେଉଁ ବନ୍ଦେ ମାତରମ କବିତା ଆସର କରାଯାଇଛି ବଙ୍କିମ ଚନ୍ଦ୍ର ଉପାଧ୍ୟାୟଙ୍କର, ସେ କବିତାକୁ ଘରେ ଘରେ ପୁରପଲ୍ଲୀରେ ପ୍ରଚାର କରିବା ପାଇଁ ଆମର ଆହ୍ୱାନ। ମୋଦିଜୀଙ୍କର ବାର୍ତ୍ତା, ଆମେ ସମସ୍ତଙ୍କ ଘରେ ତିରଙ୍ଗା ପତାକାର ସହ ଏବେ ଏଇ ବନ୍ଦେ ମାତରମ ଗୀତକୁ, ସଙ୍ଗୀତକୁ ସମସ୍ତଙ୍କ ପୁରପଲ୍ଲୀରେ ଘରେ ଘରେ କି ସମସ୍ତେ ଗାନ କରିବେ। ଏହା ହେଉଛି ସମସ୍ତଙ୍କର ମୂଳ ମନ୍ତ୍ର। ଆଜିର ଯୁବପିଢ଼ିକୁ ଆମ ଶିକ୍ଷକମାନଙ୍କର ଆହ୍ୱାନ, ହେ ଯୁବକ ମାନେ, ତୁମେ ହେଉଛ ଆମ ଭବିଷ୍ୟତର ନାଗରିକ। ତୁମେ ଯଦି ଆଶା ବିଶ୍ୱାସ ରଖି ଏ ଭାରତବର୍ଷକୁ ଭଲ ମଣିଷରେ ଗଢ଼ିବ ଏବଂ ନିଜକୁ ନିଜ ଗୋଡ଼ରେ ଛିଡ଼ା ହେଇ ସମସ୍ତେ ଭଲ ମଣିଷ ହେବ, ତାହେଲେ ଆଗନ୍ତ ଆମ ଭାରତରେ କୌଣସି ଅସୁବିଧା ହେବ ନାହିଁ। ଆମେ ବିଦେଶ ଉପରେ ନିର୍ଭର କରିବା ନାହିଁ। ଆମ ଦେଶ ଆମର ଗୌରବ। ସେଥିପାଇଁ ଏ ବନ୍ଦେ ମାତରମ କାର୍ଯ୍ୟକ୍ରମର ଆହ୍ୱାନ। ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ, ଆମେ ଯଦି ଏ ଭାରତବର୍ଷକୁ ଆସି ଏ ଆଜିର ଛାତ୍ରଛାତ୍ରୀମାନଙ୍କୁ ସୁଦୃଢ଼ କରିବା ସହିତ ମଜବୁତ କରିବା ଏବଂ ଏଇ ଜାତୀୟତାବାଦ ଓ ଜାତୀୟତା ପ୍ରତି ଯେଉଁ ଆଗ୍ରହ ସୃଷ୍ଟି କରିବା, ଏହା ହେଉଛି ଶିକ୍ଷକମାନଙ୍କର ଉଦ୍ଦେଶ୍ୟ ଏବଂ ଶିକ୍ଷକମାନଙ୍କର ମୂଳ ପିଣ୍ଡ। ତେଣୁ ଶିକ୍ଷକମାନଙ୍କୁ ମୋର ନିବେଦନ ଏବଂ ମୁଁ ଜୀବନରେ ଶିକ୍ଷକ ହୋଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରୁଛି, ଏଇ ଜାତୀୟତା ଭାବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଉପାୟ ଆମେ ହିଁ ତିଆରି କରିବା। ଆମେ କିଛି ଧନ ସମ୍ପତ୍ତି ପାଇଁ ଆଶା ରଖି ଚାକିରି କରିନାହିଁ। ଆମେ ଆସିଛେ ପିଲାମାନଙ୍କର ଭବିଷ୍ୟତକୁ ସୁଦୃଢ଼ ଭାବରେ ଗଢ଼ିବା ଏବଂ ଭଲ ଭାବରେ ଗଢ଼ି ତୋଳିବା। ଏ ଦେଶ, ଜାତି, ପିତା ମାତା ସମସ୍ତଙ୍କର ସମ୍ପର୍କକୁ ମଜବୁତ କରିବାର ଆହ୍ୱାନ ଏଇ ଶିକ୍ଷକମାନଙ୍କର। ତେଣୁକରି ମୋର ଶିକ୍ଷକମାନଙ୍କୁ କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ବନ୍ଦେ ମାତରମ କାର୍ଯ୍ୟକ୍ରମ ଏ ହେଉଛି, ଏ ଘରେ ଘରେ କି ଏବଂ ପ୍ରତ୍ୟେକ ପିଲାଙ୍କ ସ୍ୱରରେ, ପ୍ରତ୍ୟେକ ପିଲାମାନଙ୍କର କଣ୍ଠରେ ଉଜାଗର ହଉ ଏବଂ ଏ ଗୀତ ସମ୍ପୂର୍ଣ୍ଣ ଭାବରେ ବାଜି ଉଠୁ, ଏହା ମୋର ଆହ୍ୱାନ ଏବଂ ନିବେଦନ। ଏତିକି କହି ମୁଁ ଏହି ଅଧ୍ୟକ୍ଷା ଏବଂ ଏହି ମ୍ୟୁନିସିପାଲିଟି ପୌରସଂସ୍ଥା ଜଟଣୀମାନଙ୍କର ଅଧ୍ୟକ୍ଷଙ୍କୁ ନିବେଦନ କରୁଛି, ଆମେ ଶିକ୍ଷକମାନଙ୍କର ସୁବିଧା ଅସୁବିଧା, ପ୍ରତ୍ୟେକ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ବିଦ୍ୟାଳୟକୁ ମଜବୁତ କଲେ ନିଶ୍ଚିତ ଯଦି ଗୋଠ ଗାଈ ଗୁହାଳ ସୁନ୍ଦର ରହିଲା, ପିଲେ ନିଶ୍ଚିତ ଆସିବେ। ଗୁହାଳ ନିଶ୍ଚିତ ସୁନ୍ଦର ହେଲେ ପିଲା ଆସିବେ, ପାଠ ପଢ଼ିବେ। ଶିକ୍ଷକ ଏଠି ଅଛନ୍ତି, ସବୁ ଅଛି। ଏହା ମୋର ନିବେଦନ, ଆପଣମାନେ ଏହାକୁ ବଜାଇ ରଖନ୍ତୁ ଏବଂ ଶିକ୍ଷକମାନଙ୍କୁ ସମ୍ମାନ ଦେଲେ ନିଶ୍ଚିତ ଏ ଦେଶର ଗୌରବ ବଢ଼ି ଉଠିବ। ଏହା ମୋର ଆଶା ଓ ବିଶ୍ୱାସ।
ଆଜି ଆମେ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ, ଯେଉଁ ଦେଶାତ୍ମକ ବୋଧ ଗୀତ ବନ୍ଦେ ମାତରମକୁ ଆଜି 150 ବର୍ଷ ପୂର୍ତ୍ତି ହେଇଛି ଏବଂ ଆମେ ସେଥିରେ ଭାଗିଦାରୀ ହେଇଛୁ। ଏବଂ ପୌର ପରିଷଦ ଯେଉଁ ସରକାରଙ୍କର ନିର୍ଦ୍ଦେଶ ମତେ ଆମେ ସମ୍ପୂର୍ଣ୍ଣ ସ୍କୁଲରେ, କଲେଜରେ ଏହାକୁ କେମିତିକା ପିଲାମାନଙ୍କ ମନରେ ଦେଶାତ୍ମକ ବୋଧ ଗୀତ ଏବଂ ତାଙ୍କର ଯେଉଁ ଜାଗରଣ ହେବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ମାନ କରିଥିଲୁ। ଆଜି ଏ ଯେଉଁ 150 ଆମର ଯେଉଁ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଆଜି ଛାଡ଼ିଲେ ଏବଂ ଆଜି ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି। ଆମେ ତାଙ୍କ ପାଇଁ ପ୍ରାଇଜର ବ୍ୟବସ୍ଥା ସବୁ ଯେମିତି ଉତ୍ସାହିତ ହେବେ ପିଲାମାନେ, ତାଙ୍କ ମନରେ ତାଙ୍କର ଯେଉଁ ଦେଶ ମାତୃକା ପ୍ରତି ତାଙ୍କର ଭଲ ପାଇବା ବଢ଼ିବ, ସେଥିପାଇଁ ସେ ଆଖି ଆଗରେ ସବୁ ଯାହା ହଉ, ଆପଣମାନେ ବି ଏତେ ସଂଖ୍ୟାରେ ଆସି ଉପସ୍ଥିତ ହେଲେ, ଆମକୁ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁଜିକା ନ୍ୟୁଜ୍।